ନିଯୁକ୍ତି ଦାବି ପରି ବିଭିନ୍ନ ଦାବି ନେଇ ଅଖିଳ ଭାରତୀୟ ଯୁବ ସଂଘର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ। ହେମଗିରି ବ୍ଲକ ବିଲେଇମୁଣ୍ଡା ଅଞ୍ଚଳରୁ ଶତାଧିକ ବେକାର ଯୁବକ ଯୁବତୀ ଅଖିଳ ଭାରତୀୟ ଯୁବ ସଂଘର ରାଜ୍ୟ ଉପସଭାପତି ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆସି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଭିନ୍ନ ଦାବି ଉପସ୍ଥାପନ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୀତିକୁ ଆକ୍ଷେପ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ। ତେବେ ଏହି ଯୁବକ ଯୁବତୀମାନେ ଅଖିଳ ଭାରତୀୟ ଯୁବ ସଂଘ ଓ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବ୍ୟାନରରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାରେ ବେକାର ସମସ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସେଥିପ୍ରତି ଯତ୍ନଶୀଳ ହୋଇ ଡିଏମ୍ଏଫ୍ ଫଣ୍ଡରୁ ଦୁରୁପଯୋଗ କରାଯାଉଛି। ଜିଲ୍ଲାରେ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି ଏମାନେ ଅଭିଯୋଗ କରିବା ସହ ଖଣି ଖାଦାନ ଭରା ଏହି ଜିଲ୍ଲାରେ ବେକାରଙ୍କ ନିଯୁକ୍ତି ପାଇଁ ଉଦ୍ୟମ ଆରମ୍ଭ କରିବା ପାଇଁ ଏହି ବିକ୍ଷୋଭକାରୀମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଏକ ସ୍ମାରକପତ୍ର ଦେଇଛନ୍ତି।
ଯେତେ ଭରପୁର ଖଣିଜ ସମ୍ପଦ ଅଛି, କିନ୍ତୁ ତା ଅନୁପାତରେ ଯେତିକି ବିକାଶ ହେବା କଥା, ସେ ବିକାଶର କୌଣସି ପ୍ରକାର ଚିହ୍ନ ବର୍ଣ୍ଣ ଜଣାପଡ଼ୁନି। ଆପଣ ଯଦି ଦେଖିବେ, ଖଣି ଅଞ୍ଚଳ ଭରା ଏଇ ସୁନ୍ଦରଗଡ଼ ଜିଲ୍ଲାରେ ଆମର ପିଲାମାନେ ଅଇଁଠା ପତ୍ର ଖାଇବାକୁ ବାଧ୍ୟ ହେଉଛନ୍ତି। ଏ ପ୍ରକାର ସ୍ଥିତି ଥିବାବେଳେ ଏତେ ରାଜସ୍ୱ ସରକାରମାନେ ପାଉଥିବା ଆଉ ଆମ ବିରୁଦ୍ଧରେ ଏ ପ୍ରକାର ମାରଣା ନୀତି କରୁଥିବା, ଏ ତାକୁ ଆଜି ଆମେ ନିନ୍ଦା କରୁଛୁ। ଏବଂ ଆମର ଯେଉଁ ଖଣି ଖାଦାନ ଭରା ଅଞ୍ଚଳ ଅଛି, ଆମେ ଅନୁରୋଧ କରୁଛୁ ସରକାରକୁ ଏବଂ ଦାବି କରୁଛୁ ଯେ ଆମର ଯେଉଁ ଖାଲି ପଦବୀ ଅଛି, ତାକୁ ତୁରନ୍ତ ପୂରଣ କରନ୍ତୁ ଏବଂ ଡିଏମ୍ଏଫ୍ରେ ଯେଉଁ ପ୍ରକାର ଅବ୍ୟବସ୍ଥା ଚାଲିଛି, ଯେ କେମିତି ଜବ୍ ଜେନେରେଟ୍ ହେବ, ସେ ପ୍ରକାର ପ୍ରଶାସନ ଓ ସରକାର ବ୍ୟବସ୍ଥା କରନ୍ତୁ। ଆମେ ଦେଖୁଛୁ ଯେ ଡିଏମ୍ଏଫ୍ ପାଣ୍ଠିରେ ବହୁତ କିଛି ଅପବ୍ୟୟ ହେଉଛି, ଗଣମାଧ୍ୟମରେ ବି ପ୍ରକାଶ ହେଉଛି। ତେଣୁ ଆମେ ଦାବି କରୁଛୁ ଯେ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗାଁରେ କୋଚିଂ ବ୍ୟବସ୍ଥା କରାଯାଉ। ଯେହେତୁ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ସେ କୋଚିଂ ବ୍ୟବସ୍ଥା କଲେ ଅନ୍ତତଃ କିଛି ଯୁବକ ଯୁବତୀ ନିଯୁକ୍ତି ପାଇବେ। ଡିଏମ୍ଏଫ୍ ପାଣ୍ଠିରେ ସେ ପ୍ରକାର ବ୍ୟବସ୍ଥା କରାଯାଉ ଏବଂ ଯେ ପର୍ଯ୍ୟନ୍ତ ଶିକ୍ଷକ ସମସ୍ୟା ସମାଧାନ ନ ହୋଇଛି, କ୍ଲାସ୍ ମାନଙ୍କରେ ମଧ୍ୟ ଯେଉଁମାନେ ପଢ଼େଇ ପାରିବେ ଶିକ୍ଷିତ ଯୁବକ ଯୁବତୀମାନେ, ସେମାନଙ୍କୁ ସେମାନଙ୍କରେ ନିଯୁକ୍ତି ଦିଅନ୍ତୁ। ଏବଂ ଯେଉଁ କଳକାରଖାନା ବନ୍ଦ ପଡ଼ିଛି, ଯେମିତି କିରେଇ ସୂତା କଲ, ସେ ତାକୁ ପୁନରୁଦ୍ଧାର କରନ୍ତୁ ଏବଂ ଯେଉଁ ସବୁ କଳକାରଖାନା ଏ ହୋଇଛି, ସମସ୍ତ କଳକାରଖାନାକୁ ପୁନରୁଦ୍ଧାର କରିବାର ବ୍ୟବସ୍ଥା କରନ୍ତୁ, ଯେମିତି ଜବ୍ କ୍ରିଏଟ୍ ହେବ। ଏବଂ ଯୁବତୀ ଚାଲାଣ, ଦାଦନ ଯେ ପ୍ରକାରରେ ସୁନ୍ଦରଗଡ଼ ଜିଲ୍ଲା ବଦନାମ ହୋଇସାରିଛି, ତାକୁ ସୁଧାର କରିବା ପାଇଁ ତାର ସ୍ଥାୟୀ ସମାଧାନ କରନ୍ତୁ। ଏଥିପାଇଁ ଆଜି ଅଖିଳ ଭାରତ ଯୁବ ସଂଘ ଆଜି ଆସିଛି ଏବଂ ଆମେ ଦାବି କରୁଛୁ ତୁରନ୍ତ ଏ ଦିଗରେ ବ୍ୟବସ୍ଥା କରିବେ ଏବଂ ଯେମିତି ଗ୍ରାମାଞ୍ଚଳର ଯୁବକ ଯୁବତୀ ଏବଂ ଖଣି ପ୍ରଭାବିତ ଅଞ୍ଚଳର ଯୁବକ ଯୁବତୀ କେମିତି ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ପାଇବେ, ତାର କିଛି ସ୍ପଷ୍ଟ ନୀତି ନିର୍ଦ୍ଧାରଣ କରିବେ ଓ ନିର୍ଦ୍ଦେଶନାମା ଜାରି କରିବେ। ଆମର ଆଜି ଏଇଟା ଦାବି ରହିଛି।